ପଳାଶକୁ ଭେଟିଲେ ମୋ ମା ମନେ ପଡ଼େ ଆଜିକାଲି। ପଳାଶକୁ ଭେଟିଲେ ମୋ ମା ମନେ ପଡ଼େ ଆଜିକାଲି।
ପଲାଶ ଫୁଲ ଯଦିଓ ତାର ବାସ ନାହିଁ, ତେବେ ତାର ଗୁଣ ରହିଛି ଏବଂ ସେ ଚିରକାଳ ଲୋକଙ୍କୁ ଆକୃଷ୍ଟ କରିବାରେ ସଫଳ ହେଇଛି।
ଯୁଆଡ଼େ ଚାହିଁବ ଲାଲ ରଙ୍ଗରେ ରଙ୍ଗୀନ ହୋଇ ସଜେଇ ହୋଇଛି ଧରିତ୍ରୀ ରାଣୀ। ଗଛରେ ପେନ୍ଥା ପେନ୍ଥା ପଳାଶ ଫୁଲ ସମ୍ପୂର୍ଣ୍ଣ ପରିବେଶକୁ ରଙ୍ଗୀନ କରିଦେଉଛି। ଗାଁ ଡିହ ଅବା ଗାଁ ମୁଣ୍ଡ ଜଙ୍ଗଲ ଅବା ପୋଖରୀ ତୁଠ, ସବୁଠି ଏବେ ପଳାଶ ଫୁଲର ଆସର। ଥିରି ଥିରି ପବନର ସ୍ପର୍ଶରେ ଉଚ୍ଛୁଳିତ ହୋଇ ପଡୁଛି ପଳାଶ ଫୁଲ। କୋଇଲିର କୁହୁ କୁହୁ ଶବ୍ଦ ସାଙ୍ଗକୁ ମନମତାଣିଆ ସ୍ୱର ସୃଷ୍ଟି କରୁଛି ଅପୂର୍ବ ମୂର୍ଚ୍ଛନା। କ୍ଳାନ୍ତ କୃଷକଟିଏ ହେଉ ଅବା ତୃଷାର୍ତ୍ତ ପଥିକଟିଏ, ପଳାଶ ଫୁଲକୁ ଦେଖି କ୍ଷଣିକ ପାଇଁ ଭୁଲିଯାଏ ଦୁଃଖ କଷ୍ଟ। ତା ମନରେ ଭରିଯାଏ ଅସୁମାରୀ ଆନନ୍ଦ। ଖାଲି ସେତିକି ନୁହେଁ, ପ୍ରକୃତି ସହିତ ପରିବେଶର ଏହି ପରିପୂରକ ପଳାଶ ଫୁଲର ଅପୂର୍ବ ମନୋରମ ଦୃଶ୍ୟ କବି ଓ ଭାବୁକ ମନକୁ ଆତ୍ମହରା କରେ।
ପଲାଶ ଫୁଲ ଲୋକେ କହନ୍ତି ତାର ବାସ୍ନା ନାହିଁ, କିନ୍ତୁ ତାର ରୂପ ଏତେ ମାଧୁର୍ଯ୍ୟ ରହିଛି ତା ରୂପରେ ଯେ ଯେକୌଣସି ଲୋକ ବି ହେଉ, ତାକୁ ଦେଖିଲେ କ୍ଷଣେ ସେଇଠି ନିହାତି ଭାବରେ ଅଟକି ତାକୁ ଉପଭୋଗ କରିବାକୁ ଚାହିଁବ।
ହଜାରେ ଥର ପରାଜୟ ଭୋଗିଲା ପରେ ଯୁଦ୍ଧ ଜିତିଥିବା ବୀରାଙ୍ଗନାର ମୁହଁ ପରି ଦିଶେ ପଳାଶ। ସେ ମୁହଁଟି ମୋର ବି ହୋଇପାରେ, ସେ ମୁହଁଟି ମୋର ବି ହୋଇପାରେ, କାରଣ ଜୀବନରେ ଦଳି ସୁଖ ପାଇବା ଆଗରୁ ଝୁଣ୍ଟି ସାରିଛି ହଜାରେ ଥର।
ତାର ରଙ୍ଗଟା ଗୋଟେ ଏମିତି ରଙ୍ଗ ଯେନ୍ଟାକି ଆମର ଫୁଲଟା ଯେମିତି ଗଙ୍ଗଶିଉଳି ଫୁଟିକିନା ମଉଳି ଯାଏସି, ଫଲସା ଫୁଲ କିନ୍ତୁ ନାଇଁ ମଉଲେ, ଆଉ ସେଟା ସେମିତି ପୁରା ଫ୍ରେଶ୍ ହେଇକିନା ରହେସି। ଆମେ ତାକେ ବିଭିନ୍ନ ପ୍ରକାର ବ୍ୟବହାରରେ ଆଣିଥିସୁଁ ସେ ଫୁଲକେ, ସାଜସଜ୍ଜାରେ ହଉ କୌଣସି କିମ୍ବା ତାର ଗୋଟେ ବ୍ୟବହାର ହଉଛେ ଯେ ଫଲସା ଫୁଲରେ ଯେନ୍ ରଙ୍ଗଟା ରହୁଛେ, ସେ ରଙ୍ଗଟା ଗୋଟେ ପ୍ରାକୃତିକ ରଙ୍ଗ ରୂପରେ ବ୍ୟବହାର କରସନ୍ ମେହେର ମାନେ ଶାଢ଼ୀ ବୁନଲା ବେଲେ ତାଙ୍କର।
ପଲସା ଗଛର ଆମେ ଯଦି ଦେଖିବା, ତାର ମଲ୍ଟିପର୍ପୋଜଲି ଆମେ ଲୋକ ୟୁଜ୍ କରୁ। ଯେହେତୁ ବେଶୀ ବଡ଼ ଗଛ ନୁହଁ, ସମସ୍ତେ ତାକୁ ଏଭେଲ୍ କରିପାରନ୍ତି, ସମସ୍ତେ ତାକୁ ପହଞ୍ଚେଇ ପାରନ୍ତି ଏବଂ ୟାକୁ ମଧ୍ୟ ପୂଜା ମଧ୍ୟ କରାଯାଏ। ଆଉ ଯେଉଁ ଆମର ଯେଉଁ ଏ ଯେଉଁ ଏବେ ଆସିବ ପୂର୍ଣ୍ଣ ଫଗୁନ ପୂର୍ଣ୍ଣମୀ, ଯେଉଁ ଫାଲ୍ଗୁନ ପୂର୍ଣ୍ଣମୀରେ ଏଇ ଫୁଲକୁ ମଧ୍ୟ ଆମେ ଐଶ୍ୱରିକ ଦୃଷ୍ଟିରୁ ବା ଈଶ୍ୱର ଦୃଷ୍ଟିରୁ ଆମେ ତାକୁ ପୂଜା ମଧ୍ୟ କରିଥାଉ।
ପ୍ରକୃତି ରାଣୀର ଏହି ଅପରୂପା ଶୋଭାରେ ନୂଆ ବୋହୂ ପରି ଲାଲ ଢାଙ୍କୁଣୀରେ ଢାଙ୍କି ହୋଇଥିବା ପ୍ରକୃତରେ ଏହି ପଲାଶ ଫୁଲ ସତରେ ନିଆରା।
ବସନ୍ତ ଋତୁର ପତ୍ରଝଡ଼ା ପରେ ହୋଲି ଆଗମନର ସୂଚନା ଦେଇଥାଏ ଲାଲ ଟହଟହ ଏହି ପଳାଶ ଫୁଲ। ପକ୍ଷୀମାନଙ୍କର କିଚିରିମିଚିରି କଳରବ ସାଙ୍ଗକୁ ପଳାଶ ଫୁଲର ସୌନ୍ଦର୍ଯ୍ୟରେ କ୍ଷଣିକ ପାଇଁ ନିଶ୍ଚୟ ଆକୃଷ୍ଟ ହୋଇଥାଏ ବାଟରେ ଯାଉଥିବା ପଥିକଟିଏ। ଆଉ ଏପରି ସ୍ଥିତିରେ କବି ଓ ଲେଖକର ମନକୁ କିଏ ବା ରୋକିପାରିବ?
ସତେ ଯେପରି ପ୍ରକୃତି ରାଣୀ ଲାଲ ଓଢ଼ଣୀଟିଏ ଟାଣି ହୋଇଯାଇଛି। ପଳାଶ ଫୁଲର ବାସ ନାହିଁ ସତ, କିନ୍ତୁ ତାହାର ଯେ ଆଦର ନାହିଁ ତାହା ଆମେ କହିପାରିବା ନାହିଁ। କାରଣ ମଙ୍ଗଳବାର ଦିନ ସାଧାରଣତଃ ଦେବୀଙ୍କର ଲୋଡ଼ା ହୁଏ ପଳାଶ ଫୁଲ ଏବଂ ଚୈତ୍ର ମଙ୍ଗଳବାର ଦିନ ତାହା ଅଧିକ ଭାବରେ ବ୍ୟବହୃତ ହୋଇଥାଏ।
ପୃଥିବୀ ମାତା ତାର ସୌନ୍ଦର୍ଯ୍ୟ ହରେଇ ନାହିଁ। ବିଶେଷ କରି ଆମର ପଶ୍ଚିମାଞ୍ଚଳରେ, ବାମଣ୍ଡା ଅଞ୍ଚଳରେ, କୁଚିଣ୍ଡା ବ୍ଲକରେ, କୁଚିଣ୍ଡା ସବ୍ ଡିଭିଜନରେ ପଳାଶ ଫୁଲର ସୌନ୍ଦର୍ଯ୍ୟରେ ସମସ୍ତେ ବିମୋହିତ। ତାର ସୁଗନ୍ଧ ନଥାଇପାରେ, କିନ୍ତୁ ତାର ଯେଉଁ ଲାଲ ଟୁକ୍ ଟୁକ୍ ମାନେ ସୌନ୍ଦର୍ଯ୍ୟ ସମସ୍ତଙ୍କ ସତେ କି ହୃଦୟର ଗୋଟେ ଅଂଶ ଭଳିଆ ଜଣାପଡ଼େ।
ଚୈତ ଆସିଲେ ଆମ୍ବଉଲର ବାସ, ଆମ୍ବଉଲର ମିଠା ମିଠା ବାସ୍ନା କବିକେ ଘିଚି ନେସି ଆମ୍ବୁରେଇକେ। ହେନ୍ତା ମହୁଲ ଫୁଲନୁ ଝରୁଥିବା ମହୁ ବୁନ୍ଦା ବୁନ୍ଦା କବିକେ ମହୁଲ ଝାରକେ ଘିଚି ନେସି।
ଫୁଲ ତ ଫୁଲରେ ଫଲସା ଫୁଲ, ଦିଶୁଥିସୁ ତୁଇ କେଡ଼େ ଆଦର, ଦିଶୁଥିସୁ ତୁଇ କେଡ଼େ ଡଉଲ। ବାସ ନାହିଁ ବୋଲି, ବାସ ନାହିଁ ବୋଲି ମନୁଷ କହେସି, ହେଲେ ଦେବୀ ଠାନେ ଆଦର ପାଏସି। ଆଜ୍ଞା, ଏଇ ଫୁଲଟା ବାସ ନାହିଁ ବୋଲିକିରି ଇ ତୁଚ୍ଛ ମନୁଷ କହେସି ସିନେ, କିନ୍ତୁ ଦେବୀଙ୍କର ପାଖେ ଆଦର ପାଏସି।
ପଲାଶ ଫୁଲ ହୋଲିର ଆଗମନକୁ ସୂଚନା ଦିଏ। ତେଣୁ ଏହାର ସୌନ୍ଦର୍ଯ୍ୟକୁ କବି ଗୀତିକାର ମଧ୍ୟ ପରିକଳ୍ପନା ନ କରି ରହିପାରନ୍ତିନି।
ଚୈତ୍ର ମାସରେ ମା ମଙ୍ଗଳାଙ୍କ ପୂଜା ଓ ଦଣ୍ଡଯାତ୍ରାରେ ମଧ୍ୟ ପଳାଶ ଫୁଲର ବ୍ୟବହାର ଦେଖିବାକୁ ମିଳେ। ବାସ୍ନା ନଥିଲେ ବି ପଳାଶ ଫୁଲର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିମୋହିତ କରିଥାଏ। ସୁବର୍ଣ୍ଣପୁର ଶେଷଦେବ ବାରିକ ଓ କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।